ପୂଜା ଲାଗି ଗଜଗଜଉଛେ ଗାଁନୁ ସହର। ଫି ବଛର ଯେନ୍ ପୂଜା କମିଟି ମାନେ ଅଛନ୍, ଇ ପୂଜା କମିଟି ଚାହିଁଥିସନ୍, ଗୋଟେ ଚିନ୍ତାଶୀଳ କରିଥିସନ୍ ଯେ ତାଙ୍କର ପୂଜା ମଣ୍ଡପଟା କେନ୍ତା କିନା ସୁନ୍ଦର ଦିଶବା, କେନ୍ତା କିନା ଗୋଟେ ନିଆରା ଢଙ୍ଗରେ ପ୍ରଦର୍ଶିତ କରିହେବା। ତ କଳାହାଣ୍ଡି ଭବାନୀପାଟଣା ସହରରେ ଏନ୍ତା ବହୁତଟେ ପୂଜା ମଣ୍ଡପ ଅଛେ ଯେନ୍ଟାକି ଲୋକମାନକେ ଆକର୍ଷିତ କରୁଛେ। ତ କେନୁ କେନ୍ତା ହିସାବେ ଏଇ ପୂଜା ମଣ୍ଡପ ସବୁ ରହିଛେ, କାଣା କହୁଛନ୍ ଇ ବାବଦେ ଜାନମା ଏ ଭିଡ଼ିଓନେ।
ସବୁ ଆମର ପୁରୁଣା ଯେଉଁ ସ୍ମୃତି ମାନେ ରହୁଛି, ସେ ସ୍ମୃତିକି ମନେ ପକାଇବା ପାଇଁ ବହୁତ ପ୍ରକାରର ନେଇକି ଇଏ ହେଉଛି, ସରଞ୍ଜାମଟା କରୁଛନ୍ତି। ସେଥିଲାଗି ଲୋକଙ୍କର ଭିଡ଼ ବି ବହୁତ ଜମୁଛି। ସମସ୍ତେ ପୁରୁଣାରଟାକୁ ଭୁଲି ପାରୁନାହାନ୍ତି। ସେ ପୁରୁଣା ସ୍ମୃତିକି ନେଇକରି ସମସ୍ତେ ସେଇଟାକୁ ଆକର୍ଷଣୀୟ ହିସାବରେ ଦେଖୁଛନ୍ତି। ବହୁତ ବଢ଼ିଆ ଲାଗୁଛି। କେନ୍ଟା ତୁମେ ଭାବି ନେବାର କେନ୍ଟା ଖରାପ ହେଇଛି ବୋଲି କହିବାଟା ନାହିଁ। ସେ ସବୁ ମେଢ଼ର ଗୋଟେ ଗୋଟେ ନୂଆ ଜିନିଷ ଆସୁଛି ସବୁ, ଯେମିତିକି ଲୋକମାନେ ଦେଖିଲେ ସେଇଟା ଆଗର ପୁରୁଣା ଜିନିଷକୁ ଅନୁଭବ କରିପାରୁଛନ୍ତି ଯେ ଆମର ସ୍ମୃତିଟା ବଢ଼ିଆ ଅଛି, ଦେଖୁଛୁ। ଏ ଜିନିଷ ବାବଦରେ ବହୁତ ଭଲ ଲାଗୁଛି। ଆଉ ଲୋକଙ୍କ ଭିଡ଼ ବି ବହୁତ ହେଉଛି। ଆଉ ମା ମାଣିକେଶ୍ୱରୀଙ୍କର ବି ଯାତ୍ରା ଅଛି, ଛତର ଯାତ୍ରା, ସେଥିରେ ଲୋକ ବହୁତ ହେସନ୍। ମାଣିକେଶ୍ୱରୀ ମନ୍ଦିରରେ ବହୁତ ଭିଡ଼ ହେସି। ଗାଁ ଗାଁରୁ ଲୋକ ଆଏସନ୍, ଝିଅ ଜୁଇଁ ଯାହାର ଆସୁଛନ୍, ବନ୍ଧୁବାନ୍ଧବ ମାନେ ଆଏସନ୍। ଗାଁଟା ବହୁତ 10 ଦିନ ପର୍ଯ୍ୟନ୍ତ ନେଇକେ ବହୁତ ଉତ୍ସବ ହେସି।
ଏଇଟା ଆଜି ଦୁର୍ଗା ପୂଜା ଚାଲିଛି। ଏଇଟା ଆଜି ଆମେ ଆମ ସାଙ୍ଗମାନଙ୍କ ସାଙ୍ଗେ ବୁଲୁଛୁ। ଆମକେ ଏଇଟା ମେଢ଼ ଉପରେ ଦେଖାଯିବା ବୋଲେ ନକଟିଗୁଡ଼ାରେ ଯେନ୍ତା ରଷିଆର ମ୍ୟୁଜିୟମ୍ କରାଗଲା, ଏବେ ଇରିଗେସନ୍ କଲୋନୀରେ ନୂଆ ଟାଇପ୍ର, ଡିଫରେଣ୍ଟ ଟାଇପ୍ର ମଣ୍ଡପ ଅଛି। ସେଇଟା ଏବେ ଆମ ସାଙ୍ଗ ସାଙ୍ଗେ ବୁଲୁଛୁ। ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି। ବର୍ଷକେ ଥରେ ଆମକେ ଦୁର୍ଗା ପୂଜା ଦେଖବାକେ ମିଳୁଛେ। ଏତେ ଡେକୋରେସନ୍, ଲାଇଟ୍ ଅଛେ, ସେଇଟା ଗୋଟେ ଖୁସିରେ ଆମେ ଆମ ସାଙ୍ଗ ସାଙ୍ଗେ ବୁଲୁଛୁ, ଏଇଟା ଦେଖୁଛୁ। ମଣ୍ଡପ ବହୁତ ଭଲ ହେଇଛେ।
ବହୁତ ଭଲ ଲାଗୁଛି। ଆମର ନକଟିଗୁଡ଼ାର ମଣ୍ଡପ ବହୁତ ଆକର୍ଷିତ କରୁଛେ ଆମକେ। ଆଉ ରୁଷିଆର ବହୁତ ଫେମସ୍ ମ୍ୟୁଜିୟମଟେ ବନା ହେଇଛେ ଏଇଠି। ଆଉ ମାଙ୍କେ ଏବେ ଆମେ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଆପଣଙ୍କର ଦୁର୍ଗା ମଣ୍ଡପ ବହୁତ ଆକର୍ଷିତ କରୁଛେ ଆମକେ, ବହୁତ ସୁନ୍ଦର ହେଇଛେ, ଆପଣମାନେ ଦେଖିପାରୁଥିବେ ଏଇଠି। ଆଉ ବାଙ୍ଗାଲୋରର ଆଦି ଶିବ ତାଙ୍କର ମୂର୍ତ୍ତି ବି ଅଛି ଏଇନେ। ଆପଣମାନେ ଆସିକିନା ବହୁତ ଭଲ ଭଲ ଫଟୋ ହେଇପାରିବେ। ଆଉ ମୀନା ବଜାର ଲାଗିছে, ବହୁତ ବୁଲୁନା, ଝିଅମାନଙ୍କର ତ ପସନ୍ଦ ଇୟରିଙ୍ଗସ୍ ସବୁ, ବହୁତ ସାରା ଜିନିଷ ଆସିছে। ଆପଣମାନେ ଆସନ୍, ଭଲ ଲାଗିବ।
ଦେଖୁନ୍, ଏଇଟା ଆପଣ ଏବେ ଇରିଗେସନ୍ କଲୋନୀରେ ଦେଖିବା ଲାଗି ମାନେ ପାଉଛନ୍। ତ ଆମର ଡିଫରେଣ୍ଟ ପ୍ଲେସ୍ରେ, ଭବାନୀପାଟଣାର ଡିଫରେଣ୍ଟ ପ୍ଲେସ୍ରେ ଡିଫରେଣ୍ଟ ଟାଇପ୍ର ମାନେ ମେଢ଼ ଦେଖିବା ଲାଗି ମିଳୁଛି। ଯେମିତିକି ଆମର ନକଟିଗୁଡ଼ାରେ ଆପଣ ରୁଷିଆର ମ୍ୟୁଜିୟମ୍ ଦେଖିପାରୁଥିବେ। ଫିର୍ ଏଇଟା ବି ଆପଣ ଦେଖିପାରୁଛନ୍। ତ ଡିଫରେଣ୍ଟ ଜାଗାରେ ଆମର ଡିଫରେଣ୍ଟ ଟାଇପ୍ର ମାନେ ମେଢ଼ ଅଛି ଆଜି। ଆଉ ଏଇଟା ଯେହେତୁ ପାର୍ବଣ ଋତୁ ଚାଲିଛେ, ତ ଦେବୀଙ୍କର ପୂଜା ଚାଲିଛେ, ତ ସମସ୍ତଙ୍କୁ ମାନେ ବୁଲି ବୁଲି ଦେଖିବାକେ ମାନେ ଗୋଟେ ମଜା ଆସୁଛେ। ଯେନ୍କି ଏଇଟା ଆଶ୍ୱିନୀ ମାସରେ ଏଇଟା ଦେବୀଙ୍କର ପୂଜା ଚାଲିଛେ, ତ ବହୁତ ମଜା ବି ଲାଗୁଛେ। ସମସ୍ତେ ଆସିକିନା ଆମର ଇରିଗେସନ୍ କଲୋନୀରେ ଟିକେ ମେଢ଼ ଦେଖିବାର କଥା, ଯେହେତୁ ଏଇଟା ବର୍ଷକେ ଥରେ ଆସୁଛେ।
ମୋ ସାଙ୍ଗମାନଙ୍କ ସହିତ ଆଜି ମୁଁ ଦୁର୍ଗା ପୂଜା ଦେଖି ଆଇଛି। ସିଆଡ଼େ ଇଆଡ଼େ 10-15ଟା ବହୁତ ମଣ୍ଡପ ଅଛି ଭବାନୀପାଟଣାରେ। ନକଟିଗୁଡ଼ା, ଇରିଗେସନ୍ କଲୋନୀ, ବ୍ରିଜ୍, ବହୁତ ଆଡ଼େ ମଣ୍ଡପ ଅଛି। ଆମେ ସବୁଠି ଦେଖିବା ପାଉଛୁ ଅଲଗା ଅଲଗା ଚିତ୍ର, ଲାଇଟ୍, ବହୁତ ମସ୍ତ ଭଲ କାଁ ବନା ହେଇଛି। ଆମେ ମାଆଙ୍କ ବି ଦର୍ଶନ କରିପାରୁଛୁ।
ଆମର ଇନେ 13 ବର୍ଷ ହେଇଗଲାନା ଦୁର୍ଗା ମଣ୍ଡପ ବସୁଛେ। ଆର୍ ଆମେ ଏନ୍ତା ଆସୁଛୁଁ। ଭବାନୀପାଟଣାରେ ବି ବହୁତ ଜାଗାରେ ବସୁଛେ। ମୀନା ବଜାର ଆଇଛେ, ବୁଲାବୁଲି କରୁଛୁଁ। ଆର୍ ଆମର ଭାଗ୍ୟର କଥା ଗୋଟେ ଦୁର୍ଗା ମାଙ୍କର ପରିବାର ସଙ୍ଗେ ଦର୍ଶନ କରିପାରୁଛୁଁ, ତାର ସାଙ୍ଗେ ମୀନା ବଜାରର ମଜା ଉଠେଇ ପାରୁଛୁଁ। ଆଉ ଅନ୍ୟ ଆଡ଼େ ବି ଏବେ ବାହାରିଛେ। ଯାହା ହଉ, ତରକେ ଅପେକ୍ଷା କରିଛୁଁ, ଯେନ୍ଟାକି ଛତର ମାକେ ସମସ୍ତେ ବର୍ଷ ଯାକ ଜାତକ ଚାକି ପୁରା ଚାହିଁ ରହିଥିସୁଁ। ଆଉ ତାଙ୍କର ଲାଗି, ତାଙ୍କର ଆଶୀର୍ବାଦରେ ଆମେ ସମସ୍ତେ ଭଲରେ ଥାଉ ବୋଲି ଆଶା କରୁଛୁ।
ପୂଜା କମିଟି ସବେ ନିଜର ନିଜର ପୂଜା ଭଲ୍ ହେବା ଲାଗି ସବୁ ପ୍ରକାର, ସବୁଆଡ଼ୁ ସବୁ ପ୍ରକାର ଭଲ୍ ଚେଷ୍ଟା କରିଛନ୍। କହିବାକେ ଗଲେ ଯେତ୍କି ବି ଭବାନୀପାଟଣା ସହରରେ ପୂଜା ମଣ୍ଡପ ରହିଛେ, ଗୋଟେ ଭିନ୍ନେ ଆର୍ ଗୋଟେ ଅଲଗା ପ୍ରକାରର ଚିତ୍ର ସବୁନେ ଦେଖବାକେ ମିଲୁଛେ। ତ ଇ ସବୁ ଭିତରେ ଇ ଯେନ୍ ପୂଜା ମଣ୍ଡପ ସବୁ ରହିଛେ, ସେନୁ ଟାଣି ହେଇକିନା ଏକା ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରବାକେ ଆସୁଛନ୍। ଜୁହାର।